ଦେଶରେ ଏପ୍ରିଲ 19 ତାରିଖରୁ ଜୁନ୍ 1 ପର୍ଯ୍ୟନ୍ତ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଦେଶର ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ବର୍ତ୍ତମାନ ନେତାମାନେ ମତଦାତାଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ଯଥାସମ୍ଭବ ଉଦ୍ୟମ ଚଳାଇଛନ୍ତି। ବିଶେଷ କରି କେନ୍ଦ୍ରରେ ଶାସନ କରୁଥିବା ବିଜେପି ଅବକି ବାର 400 ପାରର ନାରା ଦେଇ ଜୋରଦାର କରୁଛି ପ୍ରଚାର। ଆଉ ଏଭଳି ମାହୋଲ ଭିତରେ ରାଜନୀତିର ଚାଣକ୍ୟ କୁହାଯାଉଥିବା ପ୍ରଶାନ୍ତ କିଶୋର ଏକ ବଡ଼ ବୟାନ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ବିଜେପି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି। ଲୋକସଭା ନିର୍ବାଚନ 2024ରେ ବିଜେପି 300ରୁ ଅଧିକ ସିଟ୍ ଜିତିବାରେ ହେବ ସଫଳ। କିନ୍ତୁ ବିଜେପି 370ଟି ଆସନ ଜିତିବା ଦାବିକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଅନ୍ୟପଟେ ବିଜେପି ଅଧିକ ଫୋକସରେ ରଖିଛି ଦକ୍ଷିଣ ରାଜ୍ୟର ଭୋଟ ବ୍ୟାଙ୍କ ଉପରେ। ଆଉ ଏହାକୁ ନେଇ ପ୍ରଶାନ୍ତ କିଶୋର ଦାବି କରିଛନ୍ତି ଯେ ଶାସକ ଭାଜପା ଦକ୍ଷିଣ ଓ ପୂର୍ବ ଭାରତରେ ବିପୁଳ ଲାଭ କରିବାକୁ ଯାଉଛି। ଏହି କ୍ଷେତ୍ରରେ ବିଜେପିର ଭୋଟ ବ୍ୟାଙ୍କ ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ପ୍ରଶାନ୍ତ କିଶୋର ଆହୁରି କହିଛନ୍ତି, ବିଜେପିର ରଥକୁ ଅଟକାଇବା ପାଇଁ ବିରୋଧୀଙ୍କ ନିକଟରେ ଅନେକ ସୁଯୋଗ ଥିଲା, କିନ୍ତୁ ଭୁଲ ନିଷ୍ପତ୍ତି ହେତୁ ସେମାନେ ସମସ୍ତ ସୁଯୋଗ ହରାଇଲେ। ତେଲେଙ୍ଗାନାରେ ପ୍ରଥମ କିମ୍ବା ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ବିଜେପି ଉଭା ହେବ। ବିଜେପି ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ସିଟ୍ ଜିତିବ। ଏହା ସହ ପଶ୍ଚିମବଙ୍ଗରେ ବିଜେପି ଏକ ନମ୍ବର ଦଳ ହେବାକୁ ଯାଉଛି ବୋଲି ସମସ୍ତ ସମ୍ଭାବନା ରହିଥିବା ନେଇ ସେ ଦାବି କରିଛନ୍ତି। ତାମିଲନାଡୁରେ ବିଜେପିର ଭୋଟ ଅଂଶ 2 ଅଙ୍କରେ ପହଞ୍ଚିପାରେ। ସେ ଆହୁରି କହିଛନ୍ତି, ଗତ ଦୁଇଟି ନିର୍ବାଚନରେ ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିହାର ଏବଂ କେରଳ ମିଳିତ ଭାବେ ମୋଟ 204 ଲୋକସଭା ଆସନ ଅଛି। କିନ୍ତୁ ବିଜେପି ଏହି ରାଜ୍ୟରେ 50ଟି ଆସନ ଜିତିବାରେ ସକ୍ଷମ ହୋଇନଥିଲା। 2014ରେ ଭାଜପା ଏହି ଅଞ୍ଚଳରେ 29ଟି ଆସନ ଜିତିଥିବା ବେଳେ 2019ରେ 47ଟି ଆସନ ଜିତିଥିଲା। ତେବେ ଦେଖିବାକୁ ବାକି ରହିଲା ପ୍ରଶାନ୍ତ କିଶୋରଙ୍କ ଏହି ଦାବି ହେଉଛି କେତେ ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।